ମନ୍ତ୍ରୀଙ୍କ ପାଇଁ ହଟହଟା ଜନତା। 15 କିଲୋମିଟର ଦୂରରୁ ଆସିଥିଲେ ପେଟ୍ରୋଲ ନେବା ପାଇଁ, ଫେରାଇ ଦେଲେ ପେଟ୍ରୋଲ ଟାଙ୍କି କର୍ମଚାରୀ। ହଁ ଆଜ୍ଞା, ପେଟ୍ରୋଲ ପାଇଁ ଖାଉଟି ମନ୍ତ୍ରୀଙ୍କ ନୂଆ ନିୟମ ପରେ ଜନତାମାନେ ହଟହଟା ହେଉଥିବା ଦେଖିବାକୁ ମିଳୁଛି। ଏହି କିଛି ଦିନ ହେବ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନ ମିଳିବାରୁ ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତରେ ଥିବା ପେଟ୍ରୋଲ ପମ୍ପରେ ମଧ୍ୟ ଦେଖିବାକୁ ମିଳିଛି ସେଭଳି ଦୃଶ୍ୟ। ଜଣେ ଚାଷୀ ପାୱାର ଟ୍ରେଲର ନେଇ ଜମିକୁ ଚାଷ କରିବାକୁ ଯାଇଥିବା ବେଳେ ପାୱାର ଟ୍ରେଲରରୁ ସରିଯାଇଥିଲା ପେଟ୍ରୋଲ। ଆଉ ପାଖରେ ପେଟ୍ରୋଲ ଟାଙ୍କି ନଥିବାରୁ ପେଟ୍ରୋଲ ପକାଇ ପାରିନଥିଲେ ପାୱାର ଟ୍ରେଲର। ଫଳରେ 15 କିଲୋମିଟର ଦୂରରେ ଥିବା ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ନେବା ପାଇଁ ପ୍ଲାଷ୍ଟିକ ଡବା ନେଇ ଆସିଥିଲେ ପାୱାର ଟ୍ରେଲର ଡ୍ରାଇଭର। କିନ୍ତୁ ଖାଉଟି ମନ୍ତ୍ରୀଙ୍କ କରିଥିବା ନିୟମ ପାଇଁ ତାଙ୍କୁ ପେଟ୍ରୋଲ ନ ଦେଇ ଫେରାଇ ଦେଇଥିଲେ ପେଟ୍ରୋଲ ଟାଙ୍କିର କର୍ମଚାରୀ, ଯାହାଦ୍ୱାରା ବହୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପାୱାର ଟ୍ରେଲର ଡ୍ରାଇଭର।
ମାଲିକି ଫୁଲାକା କନ୍ଦଚମ୍ପିଆ ଗାଁ, ମିନିମମ୍ 15 କିଲୋମିଟର ଦୂର ହେବ ସାର୍। ପେଟ୍ରୋଲ ପାଇଁ ଆସିଥିଲି ସାର୍। ଯେଉଁ ଘରେ ଯେଉଁ ବିଲ କାମ ଚାଷ ଚାଲୁଛି ପାୱାର ୱିଡ଼ର ପାଇଁ ବୋଲିକିରି, ହେଲେ 15 କିଲୋମିଟର ଦୂରରୁ ସେ ପାୱାର ୱିଡ଼ର କେମିତି ଆଣିବି ସାର୍? କେମିତି ତେଲ ପକେଇକି ଯିବି ସାର୍? ତେଲ ଦେଉନାହାନ୍ତି ସାର୍ ଏଠି। ଯେତେ ରିକ୍ୱେଷ୍ଟ କଲେ ବି ମିଶା ତେଲ ଦେଉନାହାନ୍ତି ପେଟ୍ରୋଲ।
ହଁ, କୁହ।
ହେଲେ ସେ ପାୱାର ୱିଡ଼ର କେମିତି ଆଣିବି କୁହନ୍ତୁ? ଭଡ଼ା କରି ଆଣିବି ନା କ'ଣ? ସେଇଟା ଚଲେଇକି କେମିତି ଟେକି ଆଣିବି ନା କିଛି ଜଣାପଡ଼ୁନାହିଁ। ତେଲ ମିଳୁନାହିଁ, ହେଲେ କାଦ କାମ କେମିତି ହେଇପାରିବ, ଚାଷବାସ କାମ? ସେ ଅନୁସାରେ ଆସିଥିଲି। କେତେ ରିକ୍ୱେଷ୍ଟ କରୁଛି ପେଟ୍ରୋଲ ପମ୍ପକୁ, ଦେଉନାହାନ୍ତି ତେଲ। ଏଇଟା ଆମକୁ ଆମ ଚାଷୀ ଭାଇମାନଙ୍କୁ ଟୋଟାଲ୍ ହାରାସମେଣ୍ଟ କାମ ସାର୍। ଏଇଟା ଭଲ କାମ ନୁହଁ ସାର୍ ଏଇଟା।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।